ଧର୍ମ ତୋହର ନିଜ ଗୁରୁ, ଉଦ୍ଧବ କାହିଁକି ପଚାରୁ। ଖାଲି କର୍ମ ନୁହେଁ, ଧର୍ମ ମଧ୍ୟ ଜୀବନରେ କିଛି କରିବାକୁ ପଡ଼ିଥାଏ। ଭୋକିଲା ମୁହଁରେ ଟିକେ ଆହାର ଦେଲେ ତା ଭିତରୁ ବାହାରୁଥିବା ସେ ପ୍ରତ୍ୟେକଟି ଶବ୍ଦ ଆପଣଙ୍କ ପାଇଁ ଆଶୀର୍ବାଦ ହେଇଯାଏ। ଆଉ ଯେଉଁମାନେ ନିଜକୁ ଭକ୍ତିରେ ଲୀନ କରିଦିଅନ୍ତି, ନବଗ୍ରହ ମଧ୍ୟ ତାଙ୍କୁ ଶାନ୍ତି ହୁଅନ୍ତି। କିନ୍ତୁ ବେଳେବେଳେ ସମୟ ସପେକ୍ଷ ହୁଏନି, ବେଳେବେଳେ ଅର୍ଥ ମଧ୍ୟ ସାଥ ଦିଏନି। ତେଣୁ ଆପଣ ସମସ୍ତଙ୍କ ଅନୁରୋଧ କ୍ରମେ ମୁଁ ପ୍ରତି ମାସର ସଂକ୍ରାନ୍ତିରେ ଚୈତନ୍ୟ ମହାପ୍ରଭୁଙ୍କ ପୀଠରେ ନବଗ୍ରହ ଶାନ୍ତି ପୂଜା ଆୟୋଜିତ କରୁଛି, ଯେଉଁଥିରେ କି ଆପଣମାନଙ୍କର ମଙ୍ଗଳ ପାଇଁ, ଜଗତର ମଙ୍ଗଳ ପାଇଁ ଆପଣଙ୍କ ନାଁରେ ହୋମଯଜ୍ଞ ଏବଂ ପୂର୍ଣ୍ଣାହୁତି ଦିଆଯାଉଛି। ଆପଣଙ୍କର ନବଗ୍ରହ ରିଷ୍ଟ ଖଣ୍ଡନ ମଧ୍ୟ କରାଯାଉଛି। ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ନବଗ୍ରହ ରିଷ୍ଟ ଖଣ୍ଡନ କରି ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି ଆଣିବା ପାଇଁ, ଜୀବନରେ ସଫଳତା ପାଇବା ପାଇଁ, ପରିବାର ଖୁସି ଆଣିବା ପାଇଁ, ତାହେଲେ ଆପଣମାନେ ମଧ୍ୟ ଏଥିରେ ନବଗ୍ରହ ଶାନ୍ତି ପୂଜା କରିପାରିବେ। ଏଥିପାଇଁ କୌଣସି ବାଧ୍ୟ ନାହିଁ ଆପଣଙ୍କୁ ଅର୍ଥ ଦେବା ପାଇଁ। ଅର୍ଥ ନଦେଲେ ମଧ୍ୟ ଆପଣଙ୍କର ପୂଜା ହେଇପାରିବ। ଯଦି ଆପଣ ଚାହୁଁଛନ୍ତି ନିଜ ନବଗ୍ରହ ପୂଜା କରିବା ପାଇଁ, ତାହେଲେ ମୋତେ ହ୍ୱାଟ୍ସଆପ୍ରେ ମଧ୍ୟ ଏ ନମ୍ବରରେ ନିଜ ନାଁ ଦେଖି ଦିଅନ୍ତୁ। କିମ୍ବା ଆପଣ ଚାହୁଁଛନ୍ତି କିଛି ଅର୍ଥଦାନ କରି, ଯେଉଁଥିରେ କି ଆମେ ଗରିବମାନଙ୍କୁ କିଛି ବସ୍ତ୍ରଦାନ କରୁଛୁ, ଖାଦ୍ୟଦାନ କରୁଛୁ, ବ୍ରାହ୍ମଣ ଭୋଜନ କରୁଛୁ, ନବଗ୍ରହ ଶାନ୍ତି କରୁଛୁ, ଆପଣ ଏଥିପାଇଁ କିଛି ଅର୍ଥ ଦେବାକୁ ଚାହୁଁଛନ୍ତି, ମୁଁ ଯେମିତି କହୁଛି କୌଣସି ବାଧ୍ୟ ନାହିଁ। ଯେତିକି ଭକ୍ତି ଅଛି, ଯେତିକି ମନର ଶକ୍ତି ଅଛି, ଦେବାର ସାମର୍ଥ୍ୟ ଅଛି, ସେତିକି ଆପଣ ଦାନ କରିପାରିବେ। ଭକ୍ତିରେ ଭଗବାନ, ପଇସାରେ ନୁହେଁ। ତେଣୁ ଆପଣ ସମସ୍ତଙ୍କୁ ଅନୁରୋଧ, ଫୋନ୍ପେ ନମ୍ବର 70086929 କିମ୍ବା ନମ୍ବର ଏବଂ ସ୍କାନର କୋଡ଼୍ ଦେଇଦେଉଛି ଆପଣ ସମସ୍ତଙ୍କୁ। ଏଥିରେ କିଛି ଅର୍ଥଦାନ କରି ନିଜର ନବଗ୍ରହ ଶାନ୍ତି କରିନିଅନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମୋ।
ଓମ୍ ଗୁରୁ ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି ଆପଣଙ୍କ ଜୀବନରେ ଦୁଃଖ, କଷ୍ଟ, ଯନ୍ତ୍ରଣା ଅସହ୍ୟ ହେଇଛି, ଯଦି ଆପଣଙ୍କ ଜୀବନରେ ଲୁହର ସାଗରରେ ଆପଣ ବୁଡ଼ି ଯାଇଛନ୍ତି ଆଉ କଷ୍ଟର ଯନ୍ତ୍ରଣାର ପାହାଡ଼ରେ ଆପଣ ଚଢ଼ିକି ପାର ହେଇଛନ୍ତି, ତ ମାନି ନିଅନ୍ତୁ କି ଆପଣଙ୍କ ଜୀବନରେ ଗୋଟେ ପିଲର ଫାଉଣ୍ଡେସନ୍ ଆପଣଙ୍କର ଷ୍ଟ୍ରଙ୍ଗ ହେଇଯାଇଛି ଆଉ ଆପଣ ଜୀବନରେ କେଉଁଠି ବି ହାରିବେ ନାହିଁ। ଏଇ 5 ବର୍ଷର ଶନିର ସାଢ଼େ ସାତୀ ପ୍ରଭାବ ଆପଣଙ୍କୁ ଜୀବନର ବାସ୍ତବିକତା ପୁରା ଦେଖେଇ ଦେଇଛି। ତ ଆପଣମାନେ କେଉଁଠି ହାରିବେନି। ତେଣୁ ଆପଣମାନଙ୍କ ପାଇଁ ବର୍ତ୍ତମାନ ମୂଳଦୁଆ ତ ପଡ଼ିଗଲା, ଏବେ ଆପଣଙ୍କୁ ଘର ବନେଇବାକୁ ଅଛି। ମାନେ ଜୀବନର ଯୁଦ୍ଧ ତ ଆପଣ ଦେଖିସାରିଛନ୍ତି, ଏବେ କେବଳ ଆପଣଙ୍କୁ ଜୟଗାନ କରି ଚାଲିବାର ଅଛି। କୁମ୍ଭ ରାଶିର ପ୍ରିୟ ଭାଇ ଭଉଣୀମାନଙ୍କ ପାଇଁ ଏହା ଏକ ବହୁତ ବଡ଼ ଆହ୍ୱାନ। ନମସ୍କାର, ମୁଁ ଧ୍ୟାନ ସାଧକ ସୁବାଶିଷ ଦାସ, DM Subashish, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ ଆଜି କଥା ହେବା ରାଶି ଚକ୍ରର 11 ନମ୍ବର ରାଶି। ରାଶି ହେଉଛି କୁମ୍ଭ ରାଶି, 3ଟି ନକ୍ଷତ୍ର ରାଶି। ରାଶି ହେଉଛି 23/11, 24/11 ଏବଂ 25/11। ରାଶି ନକ୍ଷତ୍ର ଯେଉଁମାନେ ଅଛନ୍ତି ସେମାନେ କୁମ୍ଭ ରାଶିର ବ୍ୟକ୍ତିମାନେ। ଆପଣମାନେ ଚନ୍ଦ୍ର ରାଶି, ନା ରାଶିରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ଦେଖିପାରିବେ। ଶନିର ସାଢ଼େ ସାତୀର ପ୍ରଭାବ 5 ବର୍ଷର ଗୋଟେ ଜର୍ଣ୍ଣି ଆପଣଙ୍କ ପାଇଁ ଏତେ ପେନଫୁଲ୍ ଥିଲା, ଯେଉଁଟାକି ଏକ୍ସପ୍ଲେନ୍ କଲାବେଳେ ଆପଣଙ୍କ ଆଖିରେ ବୋଧେ ଲୁହ ଆସିଯିବ। ଅନ୍ୟମାନଙ୍କ ପାଇଁ ଗୋଟେ ଫିଲ୍ମର କାହାଣୀ ହେଇପାରେ, ବଟ୍ ଆପଣମାନଙ୍କ ପାଇଁ ବାସ୍ତବିକର ସତ୍ୟ। କାରଣ କିଏ ରାଜାରୁ ରଙ୍କ ହୋଇଯାଇଛି ତ କିଏ ରଙ୍କରୁ ମଧ୍ୟ ରାଜା ହୋଇଯାଇଛି। ଶନି ସାଢ଼େ ସାତୀ ସମସ୍ତଙ୍କୁ କିଛି ନା କିଛି ପରିବର୍ତ୍ତନ ଦେଇଛି। ବହୁତ ଲୋକ ତାଙ୍କ ଜବ୍ ଚେଞ୍ଜ କରିକି ବିଜନେସ୍ କରିଛନ୍ତି, ବିଜନେସ୍ ଛାଡ଼ିକି ଅନ୍ୟ କିଛି କରିଛନ୍ତି। ବହୁତ ଲୋକ ଜୀବନରେ ପରିବର୍ତ୍ତନ କରିଛନ୍ତି। ତ ଥାର୍ଡ଼ ଷ୍ଟେଜ୍ ଶନିର ପ୍ରଶ୍ନ ସମସ୍ତଙ୍କ ମନରେ, ସମସ୍ତେ ବହୁତ କଥା କହୁଛନ୍ତି କୁମ୍ଭ ରାଶିର ଥାର୍ଡ଼ ଷ୍ଟେଜ୍ରେ ଏଆଇ ହେବ, ବଟ୍ ପ୍ରାକ୍ଟିକାଲି ହେବ କ'ଣ ଥାର୍ଡ଼ ଷ୍ଟେଜ୍ରେ? ମୁଁ ଯାହା ବି କହିଥାଏ ସବୁବେଳେ ପାଇଁ ପ୍ରାକ୍ଟିକାଲ କଥା କହିଥାଏ, କାରଣ ଗୁରୁ ମୋତେ ନିର୍ଦ୍ଦେଶ ଦେଇଛନ୍ତି, ଶିଖେଇଛନ୍ତି ଯେ ଯାହା ବି କହିବୁ ସତ୍ୟ ହିଁ କହିବୁ। କାହିଁକି ନା ଜଣକୁ ସ୍ୱପ୍ନ ବହୁତ ଦେଖେଇଦେବୁ ଆଉ ସେ ସ୍ୱପ୍ନରେ ସିଏ ଡେଇଁ ପଡ଼ିବ, ଶେଷରେ କଷ୍ଟ ପାଇବ ଆଉ ମାନସିକ ଶାରୀରିକ ବହୁତ ଯନ୍ତ୍ରଣା ପାଇବ। ତ ପ୍ରାକ୍ଟିକାଲି ମୁଁ ଆପଣମାନଙ୍କୁ ସବୁବେଳେ କଥା କହିଥାଏ, ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। କମେଣ୍ଟ ବକ୍ସ ଲେଖନ୍ତୁ ଜୟ ଗୁରୁଦେବ। ତୃତୀୟ ଶନି ଆପଣଙ୍କ ପାଇଁ ବହୁତ କିଛି ନେଇ ଆସିବ, ବିଶ୍ୱାସରେ ଭଗବାନ। କାରଣ ଶନି ମଧ୍ୟ ଗୁରୁଙ୍କ ଶରଣାପନ୍ନ, ଗୁରୁଙ୍କ ଘରେ ଶନି କିଛି କାହାର କ୍ଷତି କରନ୍ତି ନାହିଁ, ବହୁତ ଗୁରୁଙ୍କୁ ସେ ମାନନ୍ତି ଏବଂ ଗୁରୁ ଶନି ଯୋଗ କୁହାଯାଏ। ଆସନ୍ତୁ ଜାଣିବା ଥାର୍ଡ଼ ଷ୍ଟେଜ୍ର ଶନି, ତୃତୀୟ ଚରଣର ଶନି ଆପଣଙ୍କ ପାଇଁ କ'ଣ ଚେଞ୍ଜ ଆଣୁଛି, ଚେଞ୍ଜ କାହା ପାଇଁ ଆଣିବ? This is the most important question କି ଚେଞ୍ଜିଂ ଆସୁଛି, ପରିବର୍ତ୍ତନ ଆସୁଛି, କାହା ପାଇଁ ଆସୁଛି? ଦେଖନ୍ତୁ, ସାଢ଼େ ସାତୀର ଅର୍ଥ ହେଉଛି କେବଳ ଦୁଃଖ ନୁହେଁ। ସାଢ଼େ ସାତୀର ପ୍ରାକ୍ଟିକାଲ ଅର୍ଥ ହେଉଛି ଶନି ଆମକୁ ଜୀବନରେ କିଛି ଚେଞ୍ଜିଂ ଆଣିଥାନ୍ତି, ପରିବର୍ତ୍ତନ ଆଣିଥାନ୍ତି। ଯଦି ଆପଣ ଏଇ ସମୟରେ ପରିବର୍ତ୍ତନ କରିଛନ୍ତି, ଏଇ ସମୟରେ ଆପଣ କିଛି ନୂଆ ରିସ୍କ ଲାଇଫ୍ ନେଇଛନ୍ତି, ଆପଣ ବହୁତ କିଛି କଷ୍ଟ ସହିଛନ୍ତି ଏବଂ ପ୍ରାକ୍ଟିକାଲି ପ୍ରତ୍ୟେକ ଭୁଲକୁ ଆପଣ ଜାଣିଛନ୍ତି ମୋର କେଉଁଠି କେଉଁଠି ଭୁଲ ରହିଗଲା। ତ ଆପଣ ଥାର୍ଡ଼ ଷ୍ଟେଜ୍ ଶନିରେ ସେ ଭୁଲ ଆଉ ରିପିଟେଡ଼ କରିବେ ନାହିଁ। ଯଦି ଆପଣ କରୁଛନ୍ତି, ଶନି ଆପଣଙ୍କୁ କ୍ଷମା ଦେବେ ନାହିଁ। Because ଶନି ଆପଣଙ୍କୁ ପ୍ରାକ୍ଟିକାଲ ୱେରେ ଦେଖେଇଦେଲେ ଏଇଟା ଠିକ୍, ଏଇଟା ଭୁଲ, ଇଏ ତ ଶତ୍ରୁ, ଇଏ ତ ମିତ୍ର, ଇଏ ତ ପରିବାର, ଇଏ ତ ପ୍ରିୟଜନ, ଏମାନଙ୍କ ନୀତି ଆଚରଣ ତୋ ପାଇଁ ଏଇଆ ଏଇଆ ଥିଲା ଆଉ ତୁ ଏଇଆ ଏଇଆ କଲେ ହିଁ ଆଗକୁ ଯିବୁ। ବାସ୍, ଆପଣ ଯଦି ପୁଣି ରିପିଟେଡ଼ ଭୁଲ କରୁଛନ୍ତି, ପୁଣି ସେମାନଙ୍କୁ ଟ୍ରଷ୍ଟ କରୁଛନ୍ତି ଯେଉଁମାନେ ଆପଣଙ୍କୁ କଷ୍ଟ ଦେଇଛନ୍ତି, ପୁଣି ସେଇ ଭୁଲ କରୁଛନ୍ତି ଯେଉଁମାନେ କି ଆପଣଙ୍କ ବିପଦ ବେଳେ ଠିଆ ହେଇନାହାନ୍ତି, ଯଦି ସେମାନଙ୍କୁ ଆପଣ ପୁଣି ମିଶୁଛନ୍ତି, ଟ୍ରଷ୍ଟ କରୁଛନ୍ତି, ସେମାନେ ନେଇକି ପୁଣି କିଛି ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ସହିତ କିଛି କଥା ସେୟାର କରୁଛନ୍ତି, that means ଆପଣଙ୍କୁ ବାରମ୍ବାର ଶନି ଚେତାଇଲା ପରେ ମଧ୍ୟ ଆପଣ ଚେତୁନାହାନ୍ତି ମାନେ ଆପଣ ଦଣ୍ଡ ପାଇବେ। ଶନି ସାଢ଼େ ସାତିରେ ଆପଣ ଲାଷ୍ଟ ଷ୍ଟେଜ୍ରେ ଶନି ବହୁତ ଭଲ ଫଳ ଦିଅନ୍ତି, ବଟ୍ ତାକୁ ହିଁ ଦିଅନ୍ତି ଯିଏକି ପ୍ରାକ୍ଟିକାଲି ଲାଇଫକୁ ବୁଝେ, ନା କି ମୋତେ କାହିଁ ଗୁରୁଦେବ ଦେଲେନି, କେମିତି ଦେବେ ଆପଣଙ୍କୁ। ଆଉ ଯେଉଁମାନଙ୍କ ପାଇଁ ଆଉ ଗୋଟେ ବିଶେଷ କଥା କହିବାକୁ ଚାହିଁବି, ଯେଉଁମାନେ ଜୀବନରେ ରିସ୍କ ନେଇଛନ୍ତି, ଯେଉଁମାନେ କି ଜବ୍ ବହୁତ ବଡ଼ ହାଇ ପ୍ରୋଫାଇଲ୍ ଥିଲେ ବଟ୍ ଚେଞ୍ଜ କରିଛନ୍ତି, ସେ କମ୍ଫର୍ଟ ଜୋନ୍କୁ ଛାଡ଼ିକି ଆସି, ଗୋଟେ ଡେଲି ଲାଇଫ୍କୁ ଛାଡ଼ିକି ଆସି, ଡେଲି ରୁଟିନ୍ ଲାଇଫ୍କୁ ଛାଡ଼ିକି ଆସି ଯେଉଁମାନେ ମତଲବ ରିସ୍କ ନେଇଛନ୍ତି, ବିଜନେସ୍ ହଉ, କୌଣସି ଫିଲ୍ଡରେ ହଉ, କ୍ରିଏଟିଭ୍ ଫିଲ୍ଡରେ ଯେଉଁମାନେ ରିସ୍କ ନେଇଛନ୍ତି, ସେମାନେ ଗେନ୍ 100 to 101% gain କରିବେ। ଶନି ସାଢ଼େ ସାତିରେ ମଷ୍ଟ ବି ଗେନ୍ କରିବେ, ମନେ ରଖନ୍ତୁ। ତା ସହିତ ପଞ୍ଚମ ବୃହସ୍ପତି ମେ 15ରୁ ଆପଣଙ୍କୁ ହେବାକୁ ଯାଉଛି, ତ ବିଲକୁଲ ଆପଣଙ୍କ ଲାଇଫ୍ରେ ବହୁତ ବଢ଼ିଆ। ଏକ ତ ସେକେଣ୍ଡ ହାଉସ୍ ଧନ ଘରେ ଶନି ଅଛନ୍ତି, ଗୁରୁଙ୍କ ଘରେ ଅଛନ୍ତି, ଗୁରୁ ଆପଣଙ୍କର ମିଥୁନ ରାଶି, କାହିଁକି ପଞ୍ଚମ ବୃହସ୍ପତି ଆପଣଙ୍କୁ ବହୁତ କିଛି ଦେଇଥାଏ, ବିଜନେସ୍ ହଉ, ଜବ୍ କ୍ଷେତ୍ରରେ ମଧ୍ୟ ବହୁତ ଭଲ ଦେଇଥାଏ। ବଟ୍ ଯେଉଁମାନେ ଲାଇଫ୍ରେ ରିସ୍କ ନେଇନାହାନ୍ତି, ଯେଉଁମାନେ ସେ ଲାଇଫ୍ ବଞ୍ଚିଛନ୍ତି, ଶନି ତାଙ୍କୁ ଏତେ କଷ୍ଟ ଦେଲା ପରେ ବି ମାନେ ସେମାନେ ଚେଞ୍ଜିଂ କରିନାହାନ୍ତି। ମୋତେ ଯେତେ ମାଠେଇବୁ ମାଠ, ମୁଁ ସେଇ ଦରଫଡ଼ା କାଠ। ଯେଉଁମାନେ ସେମିତି ରହିଛନ୍ତି, ଯେଉଁମାନେ ଲାଇଫ୍ରେ କିଛି ପରିବର୍ତ୍ତନ କରିନାହାନ୍ତି, ସେମାନଙ୍କ ଲାଇଫ୍ରେ ପ୍ରାକ୍ଟିକାଲି ସେମାନେ ଭାବନ୍ତି ବୋଧେ କିଛି ଲାଇଫ୍ରେ ଗ୍ରହମାନେ କିଛି ନୂଆ କରିଦେବେ, ମୋ ପାଇଁ ସବୁ ତିଆରି ହେଇଯିବ, ଗୋଟେ ସୁନାର ମହଲ ତିଆରି ହେଇଯିବ, ମୁଁ ବସିବି, ଖାଇବି ଆଉ ଏନ୍ଜୟ ଲାଇଫ୍ କରିବି। ଆଉ କିଛି ଲୋକ ନିଶା ମଧ୍ୟ ଖାଉଛନ୍ତି, ସେମାନେ ଆଉ ନିଶା ମାଲଟେ ପିଇଦେବି, ବହୁତ ପଇସା ଆସିବ, କେଉଁଠୁ ମାଲ ପିଇଦେବି, କେଉଁଠୁ ପଇସା ବ୍ଲାକ୍ ମନି ମିଞ୍ଚେ ଆସିଯିବ, ଏନ୍ଜୟ କରିବି ଭଲ ଗାଡ଼ି ନେଇକି ମଦ ପିଇକି ପଇସା। ନୋ, ନେଭର ଏଭର, ଏଇଟା ପସିବୁଲ୍ ନୁହେଁ, it's not possible. ଆପଣଙ୍କୁ ଶନି ପ୍ରାକ୍ଟିକାଲି ଦେଖେଇଛନ୍ତି। ଶନି ସାର୍ ଗୁରୁ ମୋତେ କାହିଁକି ଭଲ ରେଜଲ୍ଟ ଦେବେନି? ମଷ୍ଟ ଦେବେ, ଦେଉଛନ୍ତି, ଦେବା ଷ୍ଟାର୍ଟ କଲେଣି। ଶନି ଆପଣଙ୍କୁ ଟିକେ ଟିକେ ଫିଲ୍ ହେଉଥିବ ଯଦି ଆପଣ ପରିଶ୍ରମ କରିଛନ୍ତି, ଆପଣ ଯଦି ପ୍ରକୃତରେ ଖରାରେ ଠିଆ ହେଇଛନ୍ତି, ପ୍ରକୃତରେ ଆପଣ ଖରାରେ ଦୌଡ଼ିଛନ୍ତି, ଯେତେବେଳେ ଥଣ୍ଡା ପବନଟା ଆପଣଙ୍କୁ ଲାଗିବ, ଆପଣଙ୍କୁ ଧୀରେ ହଲକାଏ ପବନ ବି ଆପଣଙ୍କୁ ବହୁତ ଆରାମ ଦେବ, ଜାଣିପାରନ୍ତି ଗୋଟେ ବଢ଼ିଆ ଲାଗୁଛି ପବନଟା। ଯେଉଁମାନେ ପ୍ରକୃତରେ ଶନି ସାଢ଼େ ସାତିରେ କଷ୍ଟ ପାଇ ଦୌଡ଼ିଛନ୍ତି, ଖରାରେ ପରିଶ୍ରମ କରିଛନ୍ତି, ମତଲବ ଖରାରେ ପରିଶ୍ରମ ମତଲବ ଆଗରୁ ଆମେ ଛାଇରେ ବସିଥିଲୁ, ନୋ, ଯେଉଁମାନେ ରିସ୍କ ନେଇଛନ୍ତି, ମେଣ୍ଟାଲି ହଉ ଫିଜିକାଲି ହଉ, ପ୍ରେସରରେ ବଞ୍ଚିଛନ୍ତି, ସେମାନଙ୍କ ପାଇଁ ତ ଶନି ଡାଇମଣ୍ଡ ବର୍ଷା କରିବେ, ହୀରା ବର୍ଷା କରିବେ। Because ଶନି ଛାଣି ନେଲେ, ମୁଁ କହିଛି ଗୋଟେ କଥା, ପ୍ରଥମରୁ କହିଛି, ପ୍ରତ୍ୟେକ ଭିଡ଼ିଓରେ କହିଛି, ଶନି ଛାଣି ନେବେ ଚା ଛଙ୍କାରେ, ପ୍ରକୃତରେ ଛଙ୍କାରେ ଛାଣି ନେବେ ପ୍ରକୃତରେ ଦାନା କିଏ ଆଉ ବାଲି କିଏ, ଦାନା ରହିଯିବ, ବାଲି ପଳେଇବ। ଓକେ, ହୀରା କିଏ, ମାନେ ସୁନା ହୀରା ଭିତରେ ମଧ୍ୟ ମିଶିଅଛି, ହୀରା କିଏ ଆଉ ପ୍ରକୃତରେ ଖାଦ କିଏ, ଶନି ଆକୁ ଡିଫରେଣ୍ଟ କରେ। ଯେଉଁମାନେ ପ୍ରକୃତରେ ହୀରା, ଯେଉଁମାନେ ପ୍ରକୃତ ଲେଭରେଜ୍ ଥିଲେ, ଯେଉଁମାନେ ପ୍ରକୃତରେ ଲାଇଫ୍ରେ ଷ୍ଟ୍ରଗଲ୍ କରିଛନ୍ତି ଆଉ ସେମାନେ ଲାଇଫ୍ରେ କିଛି ନୂଆ ଶିଖିଛନ୍ତି, ଆଚିଭମେଣ୍ଟ କରିଛନ୍ତି, ଶନିକୁ thank you ଦେଇଛନ୍ତି, thank you ଶନି ମହାରାଜ, ଆପଣ ମୋତେ ଏତେ ବଢ଼ିଆ ଲାଇଫ୍ ଦେଲେ, ମୋତେ ଶିଖେଇଲେ, ସେମାନଙ୍କ ଲାଇଫ୍ରେ ବହୁତ ଖୁସି ଆସିଯାଉଛି। ଓଭରାଲି ସମସ୍ତେ ଲାଇଫ୍ରେ କିଛି ନା କିଛି ଆସିବ, ବଟ୍ ଯେଉଁମାନେ କର୍ମ କରୁନାହାନ୍ତି, କର୍ମକୁ ପସନ୍ଦ କରୁନାହାନ୍ତି, ଓନ୍ଲି ଫର୍ ଭାଗ୍ୟ ଅପେକ୍ଷାରେ ବସିଛନ୍ତି, ତାଙ୍କୁ ଶନି କ'ଣ ଦେଇପାରିବେ? ଦେଲେ ମଧ୍ୟ ସିଏ ତାକୁ ରଖିପାରିବେ ନାହିଁ। ମନେ ରଖନ୍ତୁ, କେବଳ ଯେ ଆପଣ ମେଞ୍ଚେ ପାଇଗଲେ ଆପଣ ମ୍ୟାନେଜ୍ କରିନେବେ, ଏଇଟା ହେଇପାରିବନି। ଗୋଟେ ଏକ୍ଜାମ୍ପଲ୍ ଆପଣଙ୍କୁ ଦେଉଛି, ଦ ମୋଷ୍ଟ ପ୍ରାକ୍ଟିକାଲ ଏକ୍ଜାମ୍ପଲ୍, ଯେଉଁଟାକି ସାରା ବିଶ୍ୱ ଜାଣିଛି, Dhirubhai Ambani, the most powerful businessman in the world, okay. And ଦୁଇଟା ପୁଅ ଥିଲେ, ଆପଣ ଜାଣିଛନ୍ତି, ମୁକେଶ ଅମ୍ବାନୀ ଆଣ୍ଡ ଅନିଲ ଅମ୍ବାନୀ। ଦୁଇ ଜଣଙ୍କୁ ସେମ୍ ସେମ୍ ପ୍ରପର୍ଟି ଡିଭାଇଡେସନ୍ ଦିଆଗଲା, ବଟ୍ ଅନିଲ ଅମ୍ବାନୀ ପଇସା ପାଇଲା ପରେ ମଧ୍ୟ ମନି ମ୍ୟାନେଜମେଣ୍ଟ ସ୍କିଲ୍ ତାଙ୍କର ଜିରୋ ଥିଲା, ବହୁତ ପଇସାକୁ ବେପରୁଆ ଉଡ଼େଇଲେ। ଓକେ, କ'ଣ କରୁଛନ୍ତି ମୁଁ ଦେଖିନି, ଆପଣ ଦେଖିନାହାନ୍ତି। ତେଣୁ ଉଡ଼େଇଲେ ପଇସାକୁ, ଆଜି ତାଙ୍କର ଦେବାଳିଆ ପରିସ୍ଥିତି, ଆଜି ବହୁତ ଡାଉନ୍ ହେଇଯାଇଛନ୍ତି। ବଟ୍ ମୁକେଶ ଅମ୍ବାନୀ ସେଇ ମନିକୁ ମ୍ୟାନେଜ୍ କଲେ, ଆଜି ତାଙ୍କ ପାଖରେ ପ୍ରଚୁର ପଇସା ଅଛି, ୱାର୍ଲଡର ରିଚେଷ୍ଟ ପର୍ସନରେ ଗଣା ହେଉଛନ୍ତି ସେ। ତ କେମିତି ଗଣା ହେଲେ? Because ଆପଣ ଖାଲି ଦେଲେ ଯେ ହେବ ତା ନୁହେଁ, ଆପଣ ଦେଲା ପରେ ମଧ୍ୟ କେତେ ମ୍ୟାନେଜ୍ କରୁଛନ୍ତି। ଶନି ନେଇଛନ୍ତି, ଦେବେ ନିଶ୍ଚିନ୍ତ। ଆପଣ କମ୍ପ୍ଲେନ୍, ଶନି ନେଇଗଲେ ନେଇଗଲେ ନେଇଗଲେ, ନେଇନାହାନ୍ତି, ଆପଣଙ୍କୁ ଦେଖେଇଛନ୍ତି। ଯେମିତିକି ଚା ଛଣା ଛାଙ୍କି ଦେଖିଛନ୍ତି ଶନି ରିଆଲିଟି କ'ଣ ହେବ। ବାସ୍ ଜାଣିବା ଥାର୍ଡ଼ ସାଥିରେ କ'ଣ ହେବ। ସାଢ଼େ ସାତିରେ ଆପଣ ବହୁତ ସାରା ଟ୍ରାଭେଲିଂ କରିବେ। ସାଢ଼େ ସାତିରେ ଆପଣ ଲାଷ୍ଟ ଷ୍ଟେଜ୍ରେ ଆପଣ ବହୁତ ଶନି ପାଦଚଳନ କରୁଛନ୍ତି, ଟ୍ରାଭେଲିଂ କରିବେ, ବହୁତ ଦୂର ଯାତ୍ରା କରିବେ। ଯେତେ ଚରିବେ ସେତେ ଫେରିବେ, ଯେତେ ଚରିବେ ସେତେ ଇନକମ୍ ମଧ୍ୟ କରିବେ ଏବଂ ବହୁତ ଆପଣଙ୍କୁ ଅପରଚ୍ୟୁନିଟି ବହୁତ ଆସିବ। ବଟ୍ ଆପଣ ସେଥିପାଇଁ କେତେ ରେଡ଼ି ଅଛନ୍ତି? ଜବ୍ ହେଉ, କ୍ୟାରିୟର ହେଉ, ପ୍ରଫେସନ୍ ହେଉ, ଆପଣ ନିଜକୁ କେତେ ପ୍ରିପେୟାର କରିଛନ୍ତି ସେଇଟା ଭାବି ନିଅନ୍ତୁ। ଯଦି ପ୍ରିପେୟାର ରେଡ଼ି, ଆପଣ ଅନ୍ତରାତ୍ମା କହୁଛି ୟେସ୍, ମୁଁ 100% ଏଫର୍ଟସ୍ ଲଗେଇଛି ମୋ ତରଫରୁ, ଦେନ୍ ଶନି ଆପଣଙ୍କ ପାଇଁ ବହୁତ କିଛି ଆଣିବେ। ମୁଁ ପୁନର୍ବାର କହୁଛି, I am very practical person. ମୁଁ ସବୁବେଳେ ପ୍ରାକ୍ଟିକାଲ କଥା କହିଥାଏ ଆଉ ଲୋକମାନଙ୍କୁ ସତଟା ଶୁଣିବା ବହୁତ କଷ୍ଟ ଲାଗେ, କାରଣ ସ୍ୱପ୍ନଟା ଭାଙ୍ଗିଗଲେ ମଣିଷ ଦେଖିବ, ମୁଁ କେଉଁଠି ଶୋଇଛି? ଦେଖିବ ସ୍ୱପ୍ନ ରାଜା ଘରେ ଶୋଇଛି, ମହଲରେ ଶୋଇଛି, ବଢ଼ିଆ ବେଡ଼୍ରେ ଶୋଇଥିଲା, ସପ ଉପରେ ତଳେ ଶୋଇଛନ୍ତି, ଆପଣଙ୍କୁ କଷ୍ଟ ଲାଗିବ। ବାସ୍ ଏଇ ଟାଇପ୍ର ମୁଁ କହିଥାଏ, because ଆପଣ ସପରେ ଶୁଅନ୍ତୁ, କିଛି ଦୁଃଖ ନାହିଁ କାଲି, କିନ୍ତୁ ମହଲ ଶୋଇବା ପାଇଁ ବଡ଼ ପଲଙ୍କ ଶୋଇବା ମଧ୍ୟ ଡ୍ରିମ୍ ରଖନ୍ତୁ ଆଉ କଷ୍ଟ କରନ୍ତୁ। ମୁଁ ଏଇଆ ଚାହେଁ ଆଷ୍ଟ୍ରୋଲୋଜି ମାଧ୍ୟମରେ। ଶନି ଆପଣମାନଙ୍କ ପାଇଁ ଥାର୍ଡ଼ ଷ୍ଟେଜ୍ରେ ବହୁତ ଧନ ଆଣୁଛନ୍ତି ବା ଧନକୁ ମ୍ୟାନେଜ୍ କରିବାକୁ ପଡ଼ିବ। ଆପଣ opportunity, job opportunity, business opportunity, ବହୁତ କିଛି ପାର୍ଟନର ଆପଣ ମିଳିଯାଇପାରିବେ। ଭଲ ରିଲେସନ୍ କ୍ରିଏଟ୍ କରିବେ। ଆପଣ ଭଲ କଣ୍ଟ୍ରାକ୍ଟ କରୁଛନ୍ତି, କୌଣସି ଫିଲ୍ଡରେ ଅଛନ୍ତି, ବିଜନେସମ୍ୟାନ୍ ଅଛନ୍ତି, ଆପଣଙ୍କୁ ଭଲ କୌଣସି ଗୋଟେ ଟ୍ରେଡର ମିଳିଯାଇପାରେ ଆପଣମାନଙ୍କ ପାଇଁ। ତ ଆପଣ ଭଲ କମ୍ପାନୀ ସହିତ ଟାଇଅପ୍ କରିପାରନ୍ତି, ଆପଣ ଛୋଟ ବିଜନେସ୍ରୁ ବଡ଼ ଅପରଚ୍ୟୁନିଟି କରିପାରନ୍ତି, ଭଲ ଲୋନ୍ ସାଙ୍କସନ୍ ହେଇଯିବ। ଜବ୍ରେ ମଧ୍ୟ ଆପଣ ଚେଞ୍ଜିଂ ଆସିବ। ବଟ୍ ଆପଣ କେତେ ହାର୍ଡ଼ୱାର୍କ କରିଛନ୍ତି ଜବ୍ ପାଇଁ, କେତେ ଡେଡିକେସନ୍, କମ୍ପାନୀର ବସ୍, ସିନିୟର, HR ଆପଣ ଦେଖିଲା ପରେ ଆପଣଙ୍କୁ ମଧ୍ୟ ଆଗକୁ ନେବାକୁ ବ୍ୟବସ୍ଥା କରିବେ। କୌଣସି ଭୁଲ ନାହିଁ କି ଆପଣ ଆଗକୁ ଯିବେ, କିନ୍ତୁ ଆପଣ କେତେ ଯିବା ପାଇଁ ଯୋଗ୍ୟବାନ ତା ମଧ୍ୟ ଆପଣ ନିଜକୁ ସଜାଡ଼ି ନିଅନ୍ତୁ। ବାସ୍, ସଜାଡ଼ି ନାହାନ୍ତି, ଗୋଟେ କଥା କହିବି, repeated ଆଉ once again speak for you, don't repeat your mistake once again. ବିଲକୁଲ ଆପଣମାନଙ୍କର ଯେଉଁ ମିଷ୍ଟେକ୍ କରିଛନ୍ତି ତାକୁ ଭୁଲ କରନ୍ତୁ ନାହିଁ। ଯାହା ଭୁଲ ହେଇଛି ସେଥିରେ ଶିଖନ୍ତୁ। ଥାର୍ଡ଼ ଷ୍ଟେଜ୍ ଶନି ଆପଣଙ୍କୁ ଧନ ଦେବେ, ଧନକୁ ମ୍ୟାନେଜ୍ କରନ୍ତୁ, ଆଗକୁ ବଢ଼ନ୍ତୁ, ନେଗେଟିଭ୍ କାଢ଼ି ଦିଅନ୍ତୁ। ମୋ ଦ୍ୱାରା ହେବ, ମୁଁ ପାରିବି, ମୁଁ ହିଁ କରିବି, ମୋ ଦ୍ୱାରା ହେବନି, ମୋ ଦ୍ୱାରା ହେବନି, ମୁଁ ପାରିବିନି, ତାକୁ ଦେଲେ ମୋତେ ଦେଉନାହାନ୍ତି। ନୋ କମ୍ପ୍ଲେନ୍, କମ୍ପ୍ଲେନ୍ ବକ୍ସ ଖୋଲନ୍ତୁ ନାହିଁ। Open your mind, open your eyes, open your third eyes and enjoy your third stage Shani ସାଢ଼େ ସାତୀ। ମୁଁ ଚାହେଁ ଆପଣ ଆଗକୁ ଯାଆନ୍ତୁ, ମଣିଷ ଜୀବନ ସୁଲଭ ଜୀବନ ମଜା ନିଅନ୍ତୁ। ଆଣ୍ଡ ଯେଉଁମାନେ ଭିଡ଼ିଓକୁ ଦେଖିଲା ପରେ ବହୁତ ଖୁସି ହେଉଛନ୍ତି, ଯାହାଙ୍କ ଦେହରେ ପଜିଟିଭ୍ ଭାଇବ୍ସ ଆସିଛି, ଯାହାଙ୍କ ବ୍ଲଡ଼ରେ ପଜିଟିଭନେସ୍ ପୁରା ମତଲବ ମିଶିଯାଇଛି, ଯେଉଁମାନେ ଏନର୍ଜେଟିକ୍ ହେଇଗଲେ ମୋ କଥା ଶୁଣିଲା ପରେ, ଆଉ ସେମାନେ ଯେଉଁମାନେ କର୍ମ କରିବାକୁ ଚାହୁଁଛନ୍ତି ସେମାନେ କର୍ମ ମଷ୍ଟ କରନ୍ତୁ। ଆଉ ଗୋଟେ ଛୋଟିଆ କାମ କରନ୍ତୁ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବଟନ୍କୁ ଟିକେ ଦବାଇ ଦିଅନ୍ତୁ, ବହୁତ ସାରା ସେୟାର କରନ୍ତୁ, ତାକି କୁମ୍ଭ ରାଶି ଯେଉଁ 5 ବର୍ଷ ଦୁଃଖ ପାଇଛି, କାହା ଲାଇଫ୍ରେ ଆପଣଙ୍କ ଭିଡ଼ିଓ ଦେଖି ଖୁସି ଆସୁ। ଶନି ମଧ୍ୟ ଗୋଟେ କଥା କହିଛନ୍ତି, ଦେଇଥିଲେ ପାଇ। ଆଜି ମୋତେ ଆପଣ ଲାଇକ୍ ଦିଅନ୍ତୁ, ଆପଣଙ୍କୁ ମଧ୍ୟ କିଏ ଲୁନେ ଲାଇକ୍ ଦେବ, ଇଏ ଆପଣଙ୍କୁ ଆପଣଙ୍କ ମଞ୍ଜିଲକୁ ନେଇଯିବ। ଏହା ହେଉଛି ଦବା ନେବାର ସମ୍ପର୍କ, ସ୍ନେହ ମମତାର ସମ୍ପର୍କ। ଯଦି ଭିଡ଼ିଓ ଭଲ ଲାଗିଛି ଆପଣମାନେ ନିଶ୍ଚୟ କମେଣ୍ଟରେ ଜୟ ଗୁରୁଦେବ ଲେଖିବେ ଏବଂ ଲାଇକ୍ ସବସ୍କ୍ରାଇବ୍ କରିବେ, because channel ଚାହୁଁଛି କି ଗୋଟେ ମିଲିୟନ୍ ଭିଉର୍ସ ହେଇଯିବ ଆପଣ ସମସ୍ତେ ଆଶୀର୍ବାଦରୁ। ତ ଆପଣମାନଙ୍କ ପାଇଁ ବଢ଼ିଆ ଟିପ୍ସ। ତ ଦେଖନ୍ତୁ, ଦୁନିଆରେ ଯେତେ କର୍ମ ଥିଲେ ମୋତେ ଲୋକ ବାହାନା ବନାଉଛନ୍ତି ଯେ ଗୁରୁଦେବ ସାର୍ ଆମେ ଚାହୁଁଛୁ ଯିବା ମନ୍ଦିର, ଟାଇମ୍ ନାହିଁ। ନୋ, ଟାଇମ୍ ବାହାର କରିବାକୁ ପଡ଼େ। ଟାଇମ୍ କାହା ପାଖରେ ନଥାଏ, ଟାଇମ୍କୁ ନିଜକୁ ମ୍ୟାନେଜ୍ କରିବାକୁ ପଡ଼େ। ଆପଣ ପାଇଁ କିଛି ଟାଇମ୍ କରନ୍ତୁ, ବଟ୍ 5ଟା ଶନିବାର ହେଉ କିମ୍ବା ପ୍ରତିଦିନ ଶନିବାର ହେଉ, ଆପଣମାନେ ଯଦି ଶନି ମନ୍ଦିର ନଜର ନାହିଁ, ଶନି ମନ୍ଦିର ପାଖରେ ନାହିଁ, ଠିକ୍ ଅଛି, ଆପଣ ବହୁତ ଦୂର ହେଉଛି, ଲେଡ଼ିଜ୍ ଲୋକ ଅଛନ୍ତି, ଆପଣ ଛୋଟ ପିଲା ଅଛନ୍ତି, ଘରେ କୌଣସି ପ୍ରୋବ୍ଲେମ୍ ଯାଇପାରୁନାହାନ୍ତି, ଯଦି ଯିବାର ସମର୍ଥ ଯାଆନ୍ତୁ, ନାହିଁ ତ ଘରେ ଦୀପଟେ ଜାଳନ୍ତୁ, ରାଶି ତେଲ ଜାଳନ୍ତୁ ଏବଂ ସେଥିରେ 3ଟି ପୀରକଣ୍ଟା 2.5 ଇଞ୍ଚିଆ, 2.5ର 2.5 ଇଞ୍ଚର ପୀରକଣ୍ଟା, ଓକେ, ତାକୁ ପକାନ୍ତୁ, ଓକେ, ଆଣ୍ଡ ଦୀପ ଜାଳନ୍ତୁ ଏବଂ ତଳେ ଗୋଟେ ଓମ୍ କରିଦିଅନ୍ତୁ। ଆପଣଙ୍କର ଯେଉଁଟା ଚିତ୍ତ ପିଠା ଯେଉଁ କହିଥାନ୍ତି, ଯେଉଁ ଝୋଟି ପିଠା କହିଥାନ୍ତି, ସେଥିରେ ପକାଇ ଦିଅନ୍ତୁ। ଓମ୍ କରିକି ଶନି ଜାଳନ୍ତୁ ଏବଂ ଓମ୍ ସମ୍ ଶନିଶ୍ଚର ନମଃ ମନ୍ତ୍ରକୁ 100 ଥର ଜାଳନ୍ତୁ। ଯଦି ଆପଣଙ୍କ ଘର ପାଖରେ କେଉଁଠି ସୁବିଧା ଅଛି, ଆପଣଙ୍କ ପାଇଁ ଶମି ବୃକ୍ଷ ଅଛି, ତା ମୂଳେ ମଧ୍ୟ ଜାଳନ୍ତୁ, ଦୀପ ଜାଳନ୍ତୁ। ବାଡ଼ି ଅଁଳା ଆଣିକି ଆପଣ ନିଜ କୁଣ୍ଡରେ, ନିଜ ବାଲକୁନି ଲଗାନ୍ତୁ, ବହୁତ ଭଲ ଆପଣଙ୍କ ପାଇଁ ଶନି ସାଢ଼େ ଲାଷ୍ଟ ଷ୍ଟେଜ୍ରେ। ଆଣ୍ଡ ଆଉ ଗୋଟେ କଥା ସମସ୍ତଙ୍କୁ କହିବାକୁ ଚାହିଁବି, ଯଦି ଆପଣ ଓସ୍ତ ଗଛ ଅଛି, ପିପଲ का पेड़ आपके घर के पास है, ଆପଣଙ୍କ ଘର ପାଖରେ ଯଦି ପିପଲ ଗଛ ଅଛି, ଓସ୍ତ ଗଛ ଅଛି, ତା ମଧ୍ୟ ଗୋଟେ ଟିକେ ଥରେ ଗୁଡ଼, ଥରେ ପାଣି ଦିଅନ୍ତୁ, ଥରେ ଟିକେ ବିରି ଦିଅନ୍ତୁ। ଟିକେ ବିରି ଗଣି 7ଟା ବିରି ଦେଲେ ବହୁତ ଭଲ। 7ଟା ବିରି, ଟିକେ ଗୁଡ଼ ହାତରେ ଆଉ ଟିକେ ପାଣି ଦିଅନ୍ତୁ ଏବଂ ପିମ୍ପୁଡ଼ିମାନଙ୍କ ମଳାରେ କିଛି ତାଙ୍କୁ ଅଟାରେ ଗୁଡ଼, ଅଟାରେ ଘିଅ ଆଉ ଗୁଡ଼ ଗୋଳେଇକି ଟିକେ ଖାଇବାକୁ ଦିଅନ୍ତୁ। ପିମ୍ପୁଡ଼ି ଯେତେ ଖାଇବେ ଶନି ଆପଣ ସେତେ ଖୁସି ହେବେ। ଲେବର ଶ୍ରେଣୀ ଲୋକଙ୍କୁ ଟିକେ ଖାଇବାକୁ ଦିଅନ୍ତୁ, ଭଲ ବସ୍ତ୍ରଟି ପିନ୍ଧିବାକୁ ଦିଅନ୍ତୁ, ତାଙ୍କୁ ଭଲ ହସ ଦିଅନ୍ତୁ, ଶନି ଆପଣଙ୍କୁ ହସେଇ ଦେବେ। ଇଏ ଥିଲା ଆପଣଙ୍କ ପାଇଁ ରେମିଡ଼ିଜ୍, ସିମ୍ପଲ୍ ରେମିଡ଼ିଜ୍, ବଟ୍ ଭକ୍ତିରେ କରିବାକୁ ପଡ଼ିବ। ଫୋପାଡ଼ି ଦେଲେ ପିମ୍ପୁଡ଼ି ଗଳାରେ, ମୁଁ ଏ ମତରେ ଗଲେ ଆଉଥରେ ଯିବିନି, ଗୁରୁଦେବ ରେଜଲ୍ଟ ନାହିଁ। ରେଜଲ୍ଟ ମିଳୁଛି ଲୋକଙ୍କର, କାହିଁ ମିଳିବନି? ରୋଗ ଅଛି, ଔଷଧ ଅଛି, ବଟ୍ ଆପଣ କେତେ ଡେଡିକେସନାଲି ନିଜ ରୋଗକୁ ଆଉ ଔଷଧକୁ ଆପଣ ମାନୁଛନ୍ତି, ଖାଉଛନ୍ତି, ସେଇଟା ଜାଣିବା ଦରକାର। ଆପଣ ସମସ୍ତଙ୍କ ପାଇଁ ଇଏ ଥିଲା ସାଢ଼େ ସାତୀର ପ୍ରଭାବ ଥାର୍ଡ଼ ଷ୍ଟେଜ୍ ପାଇଁ, କୁମ୍ଭ ରାଶି ପାଇଁ। ଗୁରୁଦେବ ସମସ୍ତଙ୍କୁ ଭଲ ରଖନ୍ତୁ, ଗୁରୁଦେବ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ଗୁରୁଦେବ ସମସ୍ତଙ୍କୁ ଶାନ୍ତିରେ ସୁଖରେ ରଖନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷା। ନମୋ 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 ନମୋ।